Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। New India assurance company limited ତରଫରୁ ପୋଷ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟ ଅଛି 300ଟି ଭ୍ୟାକେନ୍ସି ଅଛି। ଟୋଟାଲ୍ ପୋଷ୍ଟ ଅଛି 300। 300ରୁ ଏସ୍ସିର ଅଛି 46ଟି ପୋଷ୍ଟ, ଏସ୍ଟିର ଅଛି 22ଟି ପୋଷ୍ଟ, ଓବିସିର 81, ଇଡବ୍ଲ୍ୟୁଏସ୍ର 30ଟି ପୋଷ୍ଟ ଅଛି, ୟୁଆର୍ ଅଛି 121ଟି ପୋଷ୍ଟ ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ଅଛି 17ଟି ପୋଷ୍ଟ ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 17ଟି ପୋଷ୍ଟ ଅଛି। ଅନଲାଇନ୍ ଷ୍ଟାର୍ଟ ହେଉଛି 1 ସେପ୍ଟେମ୍ବର, 1 ସେପ୍ଟେମ୍ବର 21ରୁ ଅନଲାଇନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଅଛି 21 ସେପ୍ଟେମ୍ବର। 21 ସେପ୍ଟେମ୍ବର 21 ହେଉଛି ଲାଷ୍ଟ ଡେଟ୍ ଅଛି। ଏଜ୍ କେତେ? ଏଜ୍ ଅଛି 21ରୁ 30 ବର୍ଷ ଅଛି। 21ରୁ 30 ବର୍ଷ ଯେଉଁମାନଙ୍କୁ ହେଇଥିବ, ସେଇମାନେ ଆପ୍ଲାଏ କରିବେ। 21ରୁ 30। ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଏସ୍ସିର, ଏସ୍ ସି ଏସ୍ ଟିଙ୍କର ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ, ଓବିସିର ଅଛି 3 ବର୍ଷ, PWD ମାନଙ୍କ ପାଇଁ ଅଛି 10 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଅଛି 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, ଡିଫେନ୍ସରେ 3 ବର୍ଷ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ +3 ଅର୍ PG କରିଥିବା ଦରକାର, +3 ଅର୍ PG କରିଥିବା ଦରକାର, graduation with graduation or PG କରିଥିବା ଦରକାର। ଗ୍ରାଜୁଏସନ୍ରେ ଆପଣଙ୍କର 60% ମାର୍କ ଥିବା ଦରକାର। ଗ୍ରାଜୁଏସନ୍ରେ ଆପଣଙ୍କର 60% ମାର୍କ। SC ST ପିଲାଙ୍କ ପାଇଁ 55%, ଅଦର ପିଲାଙ୍କ ପାଇଁ 60% ମାର୍କ ଥିବା ଦରକାର। ଯେଉଁ ଏକ୍ଜାମ୍ ହେବ ଆପଣଙ୍କର, ଯେଉଁ ଏକ୍ଜାମ୍ ହେବ, ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ଅବଜେକ୍ଟିଭର 30 ମାର୍କ, ରିଜନିଂ ପଡ଼ିବ 35 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପଡ଼ିବ 35 ମାର୍କ। ଟୋଟାଲ୍ କେତେ ମାର୍କ? ଆଉ ଟୋଟାଲ୍ ଆପଣଙ୍କର ଏକ୍ଜାମ୍ ହେବ 100 ମାର୍କର ଏକ୍ଜାମ୍ ହେବ। ଅବଜେକ୍ଟିଭର ଟୋଟାଲ୍ ମାର୍କ ହେବ 100 ମାର୍କର। ମେନ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମିନେସନ୍ ଅବଜେକ୍ଟିଭ୍ ଟେଷ୍ଟ 200 ମାର୍କର ଏକ୍ଜାମ୍ ହେବ। 200 ମାର୍କର ଯେଉଁ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ଯେଉଁ ରିଜନିଂ ପଡ଼ିବ 50 ମାର୍କ, ଇଂଲିଶ ପଡ଼ିବ 50 ମାର୍କ, ଜେନେରାଲ୍ ଆୱାରନେସ୍ ପଡ଼ିବ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 50 ମାର୍କ। ଟୋଟାଲ୍ ମାର୍କ କେତେ? 200 ମାର୍କ। ପ୍ରିଲିମ୍ ହେବ ଆପଣଙ୍କର 100 ମାର୍କର, ମେନ୍ ଏକ୍ଜାମ୍ ହେବ ଆପଣଙ୍କର 200 ମାର୍କର ହେବ, ମେନ୍ ଏକ୍ଜାମ୍ ହେବ 200 ମାର୍କର। ପ୍ରିଲିମ୍ ଗଲା ପରେ ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ହେବା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ଫାଷ୍ଟ ମେନ୍ ଏକ୍ଜାମ୍ ହେବ, ମେନ୍ ନା prelim, sorry, prelim exam first ହେବ। ପ୍ରିଲିମ୍ ପରେ ଆପଣଙ୍କର ମେନ୍ ହେବ, ମେନ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟା ଥାର୍ଡ଼ ଫେଜ୍ରେ। ଦେଖନ୍ତୁ, ଏଠି ଥାର୍ଡ଼ ଫେଜ୍ରେ କ'ଣ ହେବ ନା ଇଣ୍ଟରଭ୍ୟୁ ହେବ। ଯେଉଁ ଏକ୍ଜାମିନେସନ୍ ହେବ, ଏକ୍ଜାମିନେସନ୍ ଅଲ୍ ଇଣ୍ଡିଆରେ ହେବ। ଏକ୍ଜାମିନେସନ୍ ଅଲ୍ ଇଣ୍ଡିଆରେ ହେବ। ଆପଣଙ୍କ ଓଡ଼ିଶାର ଏକ୍ଜାମ୍ ସେଣ୍ଟର କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଓଡ଼ିଶାର ଭୁବନେଶ୍ୱର ହେଇଛି ସେଣ୍ଟର, ଏକ୍ଜାମ୍ ସେଣ୍ଟର। ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର ସେଣ୍ଟର ହେଇଛି। ଅଲ୍ ଇଣ୍ଡିଆ ଲେବୁଲ୍ ଏଇଟା ଏକ୍ଜାମ୍ ହେବ। ଅଲ୍ ଇଣ୍ଡିଆ ଏକ୍ଜାମ୍ ଲେବୁଲ୍ ଯଦି ହେବ, ଆମର ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଏକ୍ଜାମ୍ ହେବ। ଆମର ଓଡ଼ିଶାର ଦେଖନ୍ତୁ, ଓଡ଼ିଶାର ଯେଉଁ ଏକ୍ଜାମ୍ ହେବ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ଅଛି ଆମର ଏକ୍ଜାମ୍ ସେଣ୍ଟର ଅଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଏକ୍ଜାମ୍ ସେଣ୍ଟର ହେବ। ବଟ୍ ମେନ୍ ଏକ୍ଜାମ୍ ବେଳେ, ମେନ୍ ଏକ୍ଜାମ୍ରେ ହେବ ଆପଣଙ୍କର, ମେନ୍ ଏକ୍ଜାମ୍ରେ ଆପଣଙ୍କର ଭୁବନେଶ୍ୱର ହେବ ସେଣ୍ଟର। କିନ୍ତୁ ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କର, ପ୍ରିଲିମ୍ ଏକ୍ଜାମ୍ରେ ଭୁବନେଶ୍ୱର, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ହେବ। ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର, ଆପ୍ଲିକେସନ୍ ଫି 100 ଟଙ୍କା ରହୁଛି। ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। SC ST ମାନଙ୍କର 100 ଟଙ୍କା। SC ଏସ୍ଟିକୁ ଛାଡ଼ିଦେଲା ପରେ ଆଉ ଯେତିକି କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କର 750 ଟଙ୍କା ହେଉଛି ଆପ୍ଲିକେସନ୍ ଫି। SC ST ପିଲାଙ୍କ ପାଇଁ 100 ଟଙ୍କା, ଆଉ ଯେଉଁ ଅଲଗା କାଟାଗୋରୀର ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 750 ଟଙ୍କାର, 750 ଟଙ୍କା ଆପଣଙ୍କର ପେମେଣ୍ଟ ଦେବାକୁ ପଡ଼ିବ। ଏଇଟା ଅନଲାଇନ୍ରେ ଆପ୍ଲାଏ ହେବ। ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 1 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ଅଛି 21 ସେପ୍ଟେମ୍ବର। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ବା ଯେଉଁମାନେ ପକାଇବା ଲାଗି ଏଲିଜିବୁଲ୍ ଅଛନ୍ତି, ସେମାନେ ସେପ୍ଟେମ୍ବର 1 ଠାରୁ ଆପ୍ଲାଏ କରିବେ। Thank you. ଆଉ ଥରେ କହି ରଖୁଛି, ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀର ପୋଷ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟ ଅଛି 300। ଯେଉଁମାନେ ଗ୍ରାଜୁଏସନ୍ ଅର୍ PG କରିଥିବେ, ସେମାନେ ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ 1 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଅନଲାଇନ୍ ଏକ୍ଜାମିନେସନ୍ ହେବ କେବେ? ଅନଲାଇନ୍ ଏକ୍ଜାମିନେସନ୍ ହେବ ଆପଣଙ୍କର ଅକ୍ଟୋବରରେ, ମେନ୍ ଏକ୍ଜାମିନେସନ୍ ହେବ ନଭେମ୍ବରରେ। Thank you.